ଜଲ୍ଦି ସେମାନେ ବାହାରକୁ ପଳେଇଲେ।
ଅଛି, ଲଗା। ଲଗେଇ ଲଗେଇ ତୁ ଏଇ ବୁମ୍ ଲଗା, ବୁମ୍ ଲଗା, ମୁଁ ଦେଖେ। ଲଗା। ଲଗା, ଯିବା।
ସାର୍, କାଲି କାର୍ଯ୍ୟକ୍ରମ ପାଇଁ ଆପଣ ସମୀକ୍ଷା କଲେ, କ'ଣ ଦେଖିଲେ, ସ୍ଥିତି କେମିତି ରହିଛି, କେମିତି କ'ଣ କାଲି ପାଇଁ?
ଦେଖନ୍ତୁ, ପ୍ରସ୍ତୁତି ଦେଖିବା ପାଇଁ ଆସିଥିଲି। କଟକ ଜିଲ୍ଲାର ସମସ୍ତ କାର୍ଯ୍ୟକର୍ତ୍ତା ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସମସ୍ତେ ଲାଗିଛନ୍ତି। ତା ବାହାରେ ଯାହାକୁ ବି ଯେଉଁ ଦାୟିତ୍ୱ ଦିଆହେଇଛି, ସେ ଦାୟିତ୍ୱକୁ ସେମାନେ ତୁଲାଉଛନ୍ତି ଅଣ୍ଡର the direction of ଜିଲ୍ଲା ସଭାପତି। ତା ବାହାରେ ଆସନ୍ତାକାଲି ଏଇ ଯେଉଁ ତିନିଟି ଆମ ଜର୍ମାନ ହ୍ୟାଙ୍ଗର ହେଇଛି, ସେଥିରେ ମୁଖ୍ୟ ହ୍ୟାଙ୍ଗରରେ 9000 ଲୋକଙ୍କ ବସିବା ବ୍ୟବସ୍ଥା କରାହେଇଛି। ଦୁହି ସାଇଡ୍ ହ୍ୟାଙ୍ଗରରେ 6-6 ହଜାର ଲୋକଙ୍କ ବସିବା ବ୍ୟବସ୍ଥା କରାହେଇଛି।
କେତେ ଲୋକ?
କଲଚରାଲ ଷ୍ଟେଜ୍ ଯେଉଁଟା ହେଇଛି, ମେନ୍ ଷ୍ଟେଜ୍ର ଲେଫ୍ଟ ସାଇଡ଼୍ରେ କଲଚରାଲ ଷ୍ଟେଜ୍ କରାହେଇଛି, ଯାହା ମାଧ୍ୟମରେ ସଭା ଆରମ୍ଭ ହେବା ପୂର୍ବରୁ ଲୋକଙ୍କୁ ବାନ୍ଧିକରି ରଖିବା ପାଇଁ କଲଚରାଲ କାର୍ଯ୍ୟକ୍ରମଟା ଏଠି ଆରମ୍ଭ ହେଇଯାଇଥିବ। ଏବଂ ଯଦି ମହାପ୍ରଭୁଙ୍କର ଆଶୀର୍ବାଦ ରହିଲା, ଏଇ ଯେଉଁ ପ୍ରକାର ପାଗ ଆଜି ହେଇଛି, ଏ ପ୍ରକାର ପାଗ ଯଦି ରହିଲା, ତ ସୁନିଶ୍ଚିତ ଆକାରରେ ଆସନ୍ତାକାଲିର କାର୍ଯ୍ୟକ୍ରମଟା ବହୁତ ସଫଳ ହେବ।
ସାର୍, କାଲି କେତେବେଳେ ପ୍ରକୃତରେ କାର୍ଯ୍ୟକ୍ରମ ଆସିବେ, ସାର୍ ଆସିବେ କେତେବେଳେ?
ଦେଖନ୍ତୁ, ଯାହା ଖବର ଅଛି, ଜେ.ପି. ନଡ୍ଡା ସାହେବ 12:50ରେ ଲ୍ୟାଣ୍ଡ କରିବେ ଭୁବନେଶ୍ୱରରେ। ତାପରେ ଏଇଠି 1:30ରୁ 2 ବଜା ଭିତରେ ହେଲିକପ୍ଟର ମାଧ୍ୟମରେ ସେ ପହଞ୍ଚିବେ। ସଭା ସେତେ ସମୟରେ ଆରମ୍ଭ ହେଇସାରିଥିବ ଆଉ ସଭା ସରୁ ସରୁ ହାରାହାରି 4:30 ବାଜିବ।
ସାର୍, କେତେ ଲୋକଙ୍କ କାର୍ଯ୍ୟକ୍ରମ ଏକ୍ସପେକ୍ଟ କରାଯିବ ଯେ ଏଠି ଆସିବେ?
ଯାହା ଆକଳନ କରାଯାଇଛି, ବହୁ ସଂଖ୍ୟାରେ ଲୋକ ଆସୁଛନ୍ତି। ଏ କଟକ ଜିଲ୍ଲା, ଜଗତସିଂହପୁର ଜିଲ୍ଲା ଏବଂ ଆମ ଯାଜପୁର, କେନ୍ଦୁଝର ଏ ଜିଲ୍ଲାର ଲୋକ ସମସ୍ତେ ଆସିବେ। କାହିଁକି ଯେଉଁ ଆୟୁଷ୍ମାନ ଭାରତ କାର୍ଡ଼ଟା ଆସନ୍ତାକାଲି ଓଡ଼ିଶାରେ ଲାଗୁ କରାଯିବ ଏବଂ ଦିଲ୍ଲୀରେ ବି ଲାଗୁ କରାଯିବ, ତାକୁ ଏଠୁ ଏକା ନଡ୍ଡାଜୀ ଆରମ୍ଭ କରି କରି ଯିବେ। ଲୋକଙ୍କ ଭିତରେ ଉତ୍ସାହ ବି ବହୁତ ଅଛି। ଗତକାଲି ମୁଁ ବଲାଙ୍ଗୀରରେ ଥିଲି, ପାଟନାଗଡ଼ରେ ଥିଲି। ସେଠି ଯେବେ ଆମେ ଏ କଥାଟା ତାଙ୍କୁ ଲୋକଙ୍କୁ ଆୟୁଷ୍ମାନ ଭାରତ କାର୍ଡ଼ ବାବଦରେ ଜଣାଉଥିଲୁ, ସେମାନଙ୍କ ଭିତରେ ବହୁତ ଉତ୍ସାହ। ସମସ୍ତେ କାଲି ନଡ୍ଡାଜୀଙ୍କ ଅଭିଭାଷଣକୁ ଟିଭି LED ମାଧ୍ୟମରେ ବି ଶୁଣିବା ପାଇଁ ସେମାନେ ସୋମୋଟୋ PHC ମାନଙ୍କୁ ଯାଇକରି ଶୁଣିବେ।
ସାର୍, ଆୟୁଷ୍ମାନ ଭାରତ କାର୍ଡ଼ରେ କେତେ ବେନିଫିଟ୍ ହେବେ ଲୋକ?
ଅପେକ୍ଷା କରନ୍ତୁ, 24 ଘଣ୍ଟା ଭିତରେ କାଲି ଆପଣ ମାନ୍ୟ ନଡ୍ଡାଜୀଙ୍କଠୁ ଶୁଣିପାରିବେ। ଆମେ ଜାଣିଛୁ, ତଥାପି ଆମେ ଚାହୁଁଛୁ କି ଆପଣମାନେ ବି ଆମକୁ ସହଯୋଗ କରିବେ। ଯେଉଁ କଥାଟା ସେ କହିବେ, ଲୋକଙ୍କ ପାଖକୁ ସେ କଥା ବାର୍ତ୍ତାକୁ ପହଞ୍ଚାଇବାର କାର୍ଯ୍ୟ ଆପଣମାନେ କରିବେ। ସେଥିରେ ଆପଣମାନେ ବି ଅନ୍ତର୍ଭୁକ୍ତ ହେବେ। କାହିଁକି 3.5 କୋଟି ଲୋକଙ୍କୁ, ଓଡ଼ିଶାର 3.5 କୋଟି ଲୋକଙ୍କୁ ଆୟୁଷ୍ମାନ ଭାରତ କାର୍ଡ଼ ମାଧ୍ୟମରେ ସୁବିଧା।
ସାର୍, ଶିଶୁ ଭବନ ବିଲ୍ଡିଂ ଇନାଗୁରେସନ୍ କରାଯିବ କାଲି, ଯେଉଁ ନୂତନ ବିଲ୍ଡିଂ କରାଯାଇଛି, ଏ ଦୁଇଟା କାର୍ଯ୍ୟକ୍ରମ କଟକରେ ନା ଆଉ କିଛି?
ଆଜ୍ଞା। ଆଜ୍ଞା, ଧନ୍ୟବାଦ।